ଜି ସାର୍ଥକ ଫିଲ୍ମସର ନୂଆ ଚଳଚ୍ଚିତ୍ର କନ୍ୟାଦାନର ଅଡିଓ ଲୋକାର୍ପିତ। ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଜି ସାର୍ଥକ ଫିଲ୍ମସର ନୂଆ ଚଳଚ୍ଚିତ୍ର କନ୍ୟାଦାନର ଅଡିଓ ଲୋକାର୍ପିତ ହୋଇଯାଇଛି। ଏହି ଅଡିଓ ଲୋକାର୍ପଣ ଉତ୍ସବରେ ଅଭିନେତ୍ରୀ ଜସ୍ମିନ ରଥ, ବିକ୍ରମ ମହାନ୍ତି, କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଦେବାଂଶୀ ଦାସ, ସୁଭାଶିଷ ଲେଙ୍କା ସମେତ ଜି ସାର୍ଥକ ଚ୍ୟାନେଲର ମୁଖ୍ୟ ପ୍ରତୀକ ସିଲ୍, କାର୍ଯ୍ୟନିର୍ବାହୀ ପ୍ରଯୋଜକ ତନ୍ମୟ ମିଶ୍ର, ପ୍ରଯୋଜକ କବୀର ଦାସ ଓ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ ଉପସ୍ଥିତ ରହି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଅଡିଓ ଲୋକାର୍ପଣ ଓ ପୋଷ୍ଟର ଉନ୍ମୋଚନ କରିଥିଲେ।
ଏ ସିନେମାଟା କେବଳ କେବଳ ଇମୋସନ୍ସ କ୍ୟାରି କରିଛି। ନାଇଁ, ସ୍ୱାମୀ ବି କରୁଛନ୍ତି, ଶାଶୁ ବି କରୁଛନ୍ତି, କିନ୍ତୁ ଗୋଟେ ଟ୍ୱିଷ୍ଟ ଅଛି ଯେଉଁଟାକି ସିନେମା ଦେଖିଲେ ହିଁ ଜାଣିପାରିବେ। ଗୋଟେ ଶାଶୁ ତା ବୋହୂକୁ ଝିଅ ହିସାବରେ ଦେଖୁଛି ଆଉ ଆଉ ଥରେ ବାହାଘର କରାଉଛି, ଯେଉଁଟାକି ମୋତେ ଲାଗୁଛି ବୋଧହୁଏ ଏଇଟା ବହୁତ କଷ୍ଟ, କାଠିକର ପାଠ, କିନ୍ତୁ ଏଇଟାକୁ ବହୁତ ହି ସୁନ୍ଦର ଭାବରେ ଗୋଟେ ରିଅଲ୍ ଷ୍ଟୋରିରୁ ଇମ୍ପ୍ରେସ୍ ହେଇକି ୟାକୁ ଷ୍ଟୋରିରେ କନଭର୍ଟ କରିବା, ସିନେମାଟିକ୍ ୱେରେ ତାକୁ ନେଇକି ଯିବା is two difficult, but ଆମେମାନେ ଚେଷ୍ଟା କରିଛୁ ଏଇ ସବଜେକ୍ଟକୁ ଭଲ ଭାବରେ ପୋର୍ଟ୍ରେ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବା ପାଇଁ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆମମାନଙ୍କୁ ଉଚ୍ଚତାର ଶୀର୍ଷରେ ନେଇ ପହଞ୍ଚେଇବ, ସଫଳତା।
ହ୍ୟାଲୋ, ନମସ୍କାର। ପ୍ରଥମେ ମୁଁ ଅମୀର ଦାସ। କନ୍ୟାଦାନ ସିନେମାରେ I am the hero. First film ଏଇଟା ମୋର। କନ୍ୟାଦାନ ଗୋଟେ ୟୁନିକ୍ କଣ୍ଟେଣ୍ଟ। ମୋତେ ଏଇ ସିନେମାଟା ଯେତେବେଳେ ଅଫର୍ ହେଇଥିଲା, ମୁଁ ପ୍ରଥମେ ତା'ର ଷ୍ଟୋରି ଶୁଣିଥିଲି and I love that. ଏଥିରେ ବିକ୍ରମ ଭାଇ ଅଛନ୍ତି, ଆଉ ଜଣେ ହିରୋ, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଏଥିରେ ଜାସ୍ମିନ ରଥ ଅଛନ୍ତି ହିରୋଇନ୍, ମହେଶ ତାପା ଅଛନ୍ତି, ମାଇ ମାନେ ଚାଇଲ୍ଡହୁଡ଼ ଫ୍ୟାନ୍ ବୟ ମୁଁ ତାଙ୍କର। ତ ଏଥିରେ ଦେବୁ ଦାଦା ଅଛନ୍ତି, ନମିତା ଆପା ଅଛନ୍ତି ଆଉ ଅଶୋକ ସାର୍ ଅଛନ୍ତି, ଯିଏ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଆଜ୍ ଏ ନ୍ୟୁ କମର୍ ମୁଁ ଭାବୁଛି ଆପଣମାନେ ବି ସିନେମାଟି ଦେଖିଲା ପରେ ମୋତେ ସେତିକି ଗ୍ରହଣ କରିବେ।
ଶାଶୁ ବୋହୂ ସମ୍ପର୍କର ଅଦ୍ଭୁତ କାହାଣୀ ସହିତ ଜି ସାର୍ଥକରେ ଆସନ୍ତା 29 ତାରିଖ ସନ୍ଧ୍ୟା 6ଟା 30ରେ ଦେଖନ୍ତୁ ଚଳଚ୍ଚିତ୍ର କନ୍ୟାଦାନ। ଜି ସାର୍ଥକ ଫିଲ୍ମ ସବୁବେଳେ ନୂଆ ଓ ଭିନ୍ନ ଭିନ୍ନ କାହାଣୀରେ ନିର୍ମିତ ଚଳଚ୍ଚିତ୍ର ତାର ଦର୍ଶକଙ୍କୁ ଭେଟି ଦେଇଛି। ଏଥର ସେହି ଚିରାଚରିତ ଶାଶୁ ବୋହୂଙ୍କର ଝଗଡ଼ା ନୁହେଁ, ବରଂ ଜଣେ ଶାଶୁ କିପରି ନିଜ ବୋହୂର କନ୍ୟାଦାନ କରୁଛନ୍ତି, ତାକୁ ନେଇ ଏକ ଦମଦାର କାହାଣୀ ସହ ଜି ସାର୍ଥକ ଫିଲ୍ମସ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର କନ୍ୟାଦାନର ଅଡିଓ ଜାନୁଆରୀ 20ରେ ଲୋକାର୍ପିତ ହୋଇଛି ଏବଂ ଆଗାମୀ 29 ଜାନୁଆରୀରେ ଏହି ଚଳଚ୍ଚିତ୍ର ଶୁଭମୁକ୍ତି କରିବ। ପ୍ରିୟବ୍ରତଙ୍କ କାହାଣୀ ତଥା କବୀର ଦାସଙ୍କ ପ୍ରଯୋଜନା ଓ ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ର ପାଇଁ ନିର୍ମଳ ନାୟକ ଗୀତ ରଚନା କରିଛନ୍ତି ଓ ପ୍ରଶାନ୍ତ ପାଢ଼ୀ ଗୀତଗୁଡ଼ିକ ସଙ୍ଗୀତରେ ସଜେଇଛନ୍ତି। ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ଦେବାଂଶୀ ଦାସ ଓ ସୁଭାଶିଷ ଲେଙ୍କା ଏଥିରେ କଣ୍ଠଦାନ କରିଛନ୍ତି। କନ୍ୟାଦାନରେ ମୁଖ୍ୟ ଭୂମିକାରେ ବିଶିଷ୍ଟ ଅଭିନେତ୍ରୀ ମହାଶ୍ୱେତା ରାୟ, ଜସ୍ମିନ ଓ ବିକ୍ରମ ଅଭିନୟ କରିଛନ୍ତି। ଏକ ଭିନ୍ନ ସ୍ୱାଦ ଓ ସମାଜରେ ବର୍ତ୍ତମାନ ସ୍ଥିତି ଉପରେ ଏ କାହାଣୀ ସହ ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ପ୍ରଯୋଜନା ସଂସ୍ଥା ଜି ସାର୍ଥକ ଚ୍ୟାନେଲ ମୁଖ୍ୟ ପ୍ରତୀକ ସିଲ୍ କହିଛନ୍ତି। ସିନେ ଜଗତର ପରିଚିତା ଗୌରୀ ନାନୀ ଶ୍ରୀମତୀ ରାୟ ଦୀର୍ଘ ସମୟ ଧରି ଓଡ଼ିଆ ତଥା ବେଙ୍ଗଲୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଜଣେ ପ୍ରମୁଖ ଅଭିନେତ୍ରୀ। ତାଙ୍କର ବହୁମୁଖୀ ଅଭିନୟ ପାଇଁ ସେ ଓଡ଼ିଆ ସିନେମାର ଜଣେ ସର୍ବୋତ୍ତମ ଅଭିନେତ୍ରୀ ଭାବରେ ଜଣାଶୁଣା। କିମ୍ବଦନ୍ତୀ ଅଭିନେତା ପ୍ରଶାନ୍ତ ନନ୍ଦ ଏବଂ ହେମନ୍ତ ଦାସଙ୍କ ସହ ଶେଷ ଶ୍ରବଣ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା। ଏହି ଚଳଚ୍ଚିତ୍ରରେ ପୁଣି ଦର୍ଶକ ତାଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିବାକୁ ପାଇବେ। ଜି ସାର୍ଥକର ସରଗମ ଧାରାବାହିକ ସହିତ ପ୍ରଥମେ ଡେବ୍ୟୁ କରିଥିବା ଜସ୍ମିନ ରଥ ଏବେ ମା ଯାହାର ସାହାରାରେ ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରି ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ଏଥିସହ ସୋସିଆଲ ମିଡିଆରେ ଜଣେ ପରିଚିତ ମୁହଁ। ଓଡ଼ିଆ ଭାଷାରେ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି। ସେ ଜଣେ ଦକ୍ଷ ଏବଂ ପରିଶ୍ରମୀ ଅଭିନେତ୍ରୀ ଏବଂ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ ଅଭିନୟ ପ୍ରତି ତାଙ୍କର ଉତ୍ସାହ। ବିଭିନ୍ନ ଓଡ଼ିଆ ଧାରାବାହିକରେ ନିଜ ଅଭିନୟର ଯାଦୁ ଦେଖାଇ ସାରିଥିବା ବିକ୍ରମ ଏହି ଚଳଚ୍ଚିତ୍ରର ଏକ ଖାସ୍ ଅଙ୍ଗ। ଏ କାହାଣୀରେ ତାଙ୍କର ଆହୁରି ଉତ୍କୃଷ୍ଟ ହୋଇଛି ବୋଲି ସେ କହିଛନ୍ତି।
ମୋଷ୍ଟଲି ଗୋଟେ ଶାଶୁ ତା ବୋହୂର କନ୍ୟାଦାନ କରୁଛି। ଟିକେ ୟୁନିକ୍ ଥିଲା କଣ୍ଟେଣ୍ଟ, ବହୁତ ଏକ୍ସାଇଟେଡ୍ ଥିଲି। ମୋ କ୍ୟାରେକ୍ଟର ବି ଟିକେ ଡିଫରେଣ୍ଟ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଜନରରେ ଯାଉଛି, ତ I pretty much excited. ଏଥିରେ ମୋତେ ବିକ୍ରମ ଭାଇ ଯାହା ହିରୋ ଅଛନ୍ତି, ସେ ମୋତେ ବହୁତ ହେଲ୍ପ କରିଛନ୍ତି ଭାଇ ଭଳିଆ। ଜାସ୍ମିନ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମହାଶ୍ୱେତା ଆପା ଆଜି ତ ଏଠି ନାହାନ୍ତି, ବଟ୍ ସେ ମୋତେ ବହୁତ ହେଲ୍ପ କରିଛନ୍ତି।
Pretty much କ'ଣ କହିବି, ମୋ ଫ୍ୟାନ୍ ବୟ ମୋମେଣ୍ଟ ତାଙ୍କ ସହିତ ଥିଲା। ବହୁତ ହାପି ଥିଲି।
ମୁଭିଟି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ କନସେପ୍ଟରେ ମୁଭିଟି ହେଇଛି ଆଣ୍ଡ ମୁଁ ଏଇ ମୁଭିରେ ଗୋଟେ ଗୀତ ଗାଇପାରିଛି, ସେଇଟା ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ପ୍ରଥମେ thanks to Zee Sarthak, whole team of Kanyadaan. ତାପରେ ତନ୍ମୟ ସାର୍ଙ୍କୁ thanks ଜଣେଇବି, ମ୍ୟୁଜିକ୍ ଡିରେକ୍ଟର ପ୍ରଶାନ୍ତ ପାଢ଼ୀ ସାର୍ଙ୍କୁ thank you ଜଣେଇବି। ଏଇ ଗୀତଟି ମୁଁ ସ୍ୱୟଂ ପାଢ଼ୀ ଭାଇଙ୍କ ସହିତ ଗାଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ସଜନୀ ସଜନୀ ସଜନୀ,